ଡକ୍ଟର ସିଦ୍ଧାଶଙ୍କର ସାହୁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ଆଲୋଚନା ମଧ୍ୟ ଆମେ ଜାରି ରଖିଛୁ। ଦର୍ଶକ ବନ୍ଧୁ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଏଭଳି ସୁନ୍ଦର ପ୍ରୟାସ ପାଇଁ।
ହ୍ୟାଲୋ।
ହଁ ଆଜ୍ଞା ସାର୍, ପ୍ରଥମେ ଓଟିଭି ମୋର ସ୍ୱାଗତ ଏଭଳି ପ୍ରୟାସ ପାଇଁ।
ଆଜ୍ଞା, କୁହନ୍ତୁ।
ମୁଁ ସାର୍ ଜଣେ ଯାତ୍ରା କଳାକାର, ମୋ ନାଁ ନାଥ। ମୁଁ 2019 ମସିହାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯୋଉ ଆକ୍ସିଡେଣ୍ଟରେ କି ମୁଁ ମୋର ସ୍ପାଇନାଲ କର୍ଡ ଉପରେ ଇଞ୍ଜୁରି ହେଇଥିଲା। ହାତ ଗୋଡ଼ କିଛି କାମ କରୁନଥିଲା, ପାରାଲିସିସ୍ ଟାଇପର ହେଇଥିଲା। କଟକ ମେଡିକାଲରେ 3 ମାସ ରହିଲା ପରେ ଓଲଟପୁର ମେଡିକାଲ ଆସିଲି। ଓଲଟପୁର ମେଡିକାଲ ଫେଲ୍ ହେଲି। ଓଲଟପୁର ମେଡିକାଲ ଫେଲ୍ ହେଲା ପରେ ଗୋଟେ ଠାକୁରଙ୍କ ଭରସାରେ ରହିକି ମୁଁ ଆଜ୍ଞା ବର୍ତ୍ତମାନ ଚାଲୁଛି ଚାଲୁଛି, କିନ୍ତୁ ମୁଁ ବସିଗଲା ପରେ ହଠାତ୍ ସିଧା ହେଇପାରୁନି। ଟୋଟାଲି ବଡିଟା, ଗୋଡ଼ଟା ଅଣ୍ଟା ଠାରୁ ତଳ ପର୍ଯ୍ୟନ୍ତ ଖାଲି କଞ୍ଚା ପାଣି ରହୁଛି, ଝିମଝିମ ହଉଛି, ଆଉ ଦେହରେ ଗୋଟେ ଜୋର ନାହିଁ, କିଏ ଗୋଟେ ଧକ୍କା ପକେଇଲେ ପଡିଯିବି। ସାର୍, କଣ ପ୍ରତିକାର କରିପାରିବି?
ବୟସ କେତେ ସାର୍ ଆପଣଙ୍କର?
43।
ଡକ୍ଟର ସାହୁ।
ଓକେ, ସୋ ଯାହା ଆପଣଙ୍କର ସିମ୍ପଟମ୍ସ ଆପଣ କହିଲେ, ଇଞ୍ଜୁରି ପରେ ଗୋଡ଼ ହାତ ସମ୍ପୂର୍ଣ୍ଣ ଅଚଳ ହେଇଯାଇଥିଲା ଏବଂ ଆପଣ ବେଡ୍ ବାଉଣ୍ଡ ହେଇଯାଇଥିଲେ, so it points towards a complete spinal cord injury, but extent of injury without knowing the MRI findings କ'ଣ ଥିଲା ସେଟା ପ୍ରେଡିକ୍ଟ କରିହେବ ନାହିଁ। ବଟ୍ the second part ଯେଉଁଟା ଆପଣ କହିଲେ ଯେ spontaneously you are recovering, that's a good sign, but then there are certain injuries ଯେଉଁଥିରେ spontaneous recovery possible over a period of time, ଯେଉଁଥିରେ ସ୍ପାଇନାଲ କର୍ଡ ଇଞ୍ଜୁରି ଥିବ ବଟ୍ କୌଣସି ଫ୍ରାକ୍ଚର ନଥିବ, କୌଣସି ଇନଷ୍ଟାବିଲିଟି ନଥିବ, ସେସବୁ କେସ୍ରେ ସ୍ପଣ୍ଟାନିୟସ୍ ରିକଭରି ହୁଏ। ଆଉ ମୁଁ ଯାହା ବୁଝିପାରିଲି ଆପଣଙ୍କ କଥାରୁ ଯେ ଆପଣ ପାର୍ସିଆଲ ରିକଭରି କରିଛନ୍ତି ବଟ୍ ସମ୍ପୂର୍ଣ୍ଣ ରିକଭରି ହେଇନାହିଁ। ସୋ ଏଗେନ୍ ସେଥିପାଇଁ ଆମକୁ ପେସେଣ୍ଟର MRI ଦେଖିବାକୁ ପଡ଼ିବ, କେଉଁ ଲେଭେଲରେ ଇଞ୍ଜୁରି ଅଛି, what is the extent of injury, and ଏତେ ବର୍ଷ ପରେ ନାଉ ଆପଣ 2019ରେ କହିଲେ, so it's almost 5 years down the line, so whether ଏବେ କୌଣସି ଇଣ୍ଟରଭେନସନ୍ କଲେ କିଛି ବେନିଫିଟ୍ ହେବ କି ନାହିଁ, that call we have to take after assessing the patient and the MRI.
Okay, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ସାହୁ, ଜାଣିବା ପାଇଁ ଚାହିଁବି ଯେ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି ଯେ ଅସ୍ତ୍ରୋପଚାର ପରେ ଖାସ କରି ଲୋକଙ୍କ ଭିତରେ ଗୋଟେ ଭୟ ଥାଏ ଯେ ପାରାଲିସିସ୍ ହେବାର ସମ୍ଭାବନା ରହିଛି କି, ଏମିତି କିଛି ଭୟ ଥାଏ, ହୁଏତ ମିଥ୍ ହୋଇଥାଇପାରେ, ଏ ବାବଦରେ ଆପଣଙ୍କ ମତ କ'ଣ?
So this is a very common question, like ଆମେ ଯେତେବେଳେ ଓଡ଼ିଶାରେ ପେସେଣ୍ଟ ମାନେ ଆସୁଛନ୍ତି ସ୍ପାଇନ୍ ରିଲେଟେଡ୍ କମ୍ପ୍ଲେନ୍ସ ନେଇକରି ଏବଂ ବହୁତ ଦିନରୁ ସଫର କରୁଛନ୍ତି, ଯେଉଁ ସବୁ ସିମ୍ପଟମ୍ସ ଆମେ କଥା ହେଲୁ, ଏବଂ ୱାନ୍ସ ତାଙ୍କର ରେଡ଼ିଓଲୋଜି ଆଉ ଏସବୁ ଆସେସ୍ କଲା ପରେ ଆମେ ସର୍ଜରୀ ଆଡ଼ଭାଇସ୍ କରୁଛୁ, the first and foremost question is ମୁଁ ଶୁଣିଛି ଯେ ସ୍ପାଇନ୍ ସର୍ଜରୀ ହେଲା ପରେ ପାରାଲିସିସ୍ ହେଇଯିବ। So let me tell you very categorically, this chances କି ଜଣେ ସର୍ଜରୀ ପରେ ପେସେଣ୍ଟର ପାରାଲିସିସ୍ ହେଇଯିବ will be even less than 1%. And even if it happens, it is a major surgical complication. And given all the modern technology with the advancement of equipments, monitoring available, and spine surgery done by a trained spine specialist or whether orthopedics or neurosurgery doesn't matter, the chances of paralysis should be less than even 1%. So there is no truth in that.
Okay, doctor Sahu, endoscopic surgery spine surgery ଯେହେତୁ ବର୍ତ୍ତମାନ କରାଯାଉଛି, ଓପନ୍ ସର୍ଜରୀ ଅପେକ୍ଷା ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀର ଫାଇଦା କ'ଣ, ଏ ବାବଦରେ ଆଲୋଚନା କରିବା। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ପ୍ରଥମେ ପ୍ରଶ୍ନ ଜାଣିନେବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍ ନମସ୍କାର।
ସାର୍, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ହ୍ୟାଲୋ।
ନମସ୍କାର।
ସାର୍, ଶୁଣିପାରୁଛନ୍ତି?
ଆଜ୍ଞା।
ପ୍ରଶ୍ନ କୁହନ୍ତୁ ସାର୍।
ସାର୍, ଗୋଟେ ପେସେଣ୍ଟର ଅପରେସନ ହେଇଥିଲା ହାଇଟେକ୍ ମେଡିକାଲରେ 4 ବର୍ଷ ତଳେ। କିନ୍ତୁ ସେତେବେଳେ ବି ସେମିତି ତାର ଟିକେ ପ୍ରୋବ୍ଲେମ କିଛି ଦିନ ପାଇଁ କମିଗଲା, କିନ୍ତୁ 4 ବର୍ଷ ପରେ ପୁଣି ଏବେ ଯୋଉ ସେମିତି ଗୋଡ଼ ପେନ୍ ହଉଥିଲା, ଗୋଟେ ଗୋଡ଼ ପେନ୍ ହଉଥିଲା, ଅଣ୍ଟା ପେନ୍ ହଉଥିଲା, ଚାଲିବାକୁ କଷ୍ଟ ହଉଥିଲା, ଏବେ ସେମିତି ହଉଛି।
Okay.
Doctor Sahu.
So this looks like a recurrence case. ଆପଣଙ୍କର ଥରେ ସର୍ଜରୀ ହେଇସାରିଛି, if I heard you correct, ଥରେ ଅପରେସନ ହେଇସାରିଛି।
ଆଜ୍ଞା।
Okay, so 4 to 5 years ପରେ ଯଦି ସିମ୍ପଟମ୍ସ ହେଉଛି, it looks like a case of recurrence. ରିକରେନ୍ସର incidence ଯଦି ଆମେ କହିବା ଯେ କେତେ କେସ୍ରେ ରିକରେଣ୍ଟ ହେଇପାରେ, around 5% patients can recur their symptoms over a period of 10 to 20 years, and there are certain factors ଯେଉଁଥିପାଇଁ ରିକରେନ୍ସ ହୁଏ। ଯଦି ଆପଣଙ୍କର ରିକରେନ୍ସ ହେଇଛି, then again we have to reassess କି ଆପଣଙ୍କର କ'ଣ ପାଇଁ ରିକରେନ୍ସ ହେଇଛି, whether it is disease at the same level or disease at multiple levels or different level. ତେଣୁ ସିଏ ସବୁକୁ ଦେଖିଲା ପରେ then we can advise you କି କ'ଣ କଲେ ଆପଣ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଆପଣଙ୍କର ବେଷ୍ଟ କ'ଣ ରହିବ। ତା ପାଇଁ ଆମେ ରିପିଟ୍ ଇମେଜିଂ କରିବୁ ଏବଂ ଆପଣଙ୍କର ସ୍ପାଇନ୍କୁ ଆସେସ୍ କଲା ପରେ we can take a call whether ଆଉ କିଛି ଇଣ୍ଟରଭେନସନ୍ କରିବା ଦରକାର କି ନାହିଁ।
ଓକେ, ଡକ୍ଟର ସାହୁ, ମୋ ପୂର୍ବରୁ ଯାହା ପ୍ରଶ୍ନ ଆପଣଙ୍କୁ ଥିଲା ଯେ ଓପନ୍ ସର୍ଜରୀ ଅପେକ୍ଷା ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀର ଫାଇଦା କ'ଣ?
Okay, endoscopic spine surgery is a rapidly advancing tool. With endoscope, we can enter all the areas of spine through different techniques, and it is a very rapidly evolving and advancing technology with improved visualization. ଏବଂ ଆପଣ ଛୋଟ ଇନସିଜନ୍ ଦ୍ୱାରା, ଛୋଟ ଓପନିଂ ଦ୍ୱାରା ଆମେ ଲେସ୍ ଡିସେକ୍ସନ୍ କରିକି ସେଇ ସେମ୍ ସର୍ଜିକାଲ ଗୋଲ୍ସକୁ କରିପାରିବୁ via endoscope. Besides that, doesn't mean ki endoscope can reach everywhere and do all types of surgery that are accessible by the open surgery. So every surgery or technique has its own indications and limitations. So ଯଦି ଆମେ ପେସେଣ୍ଟର ପ୍ରୋବ୍ଲେମ୍ସକୁ ଆସେସ୍ କଲା ପରେ କଷ୍ଟମାଇଜ୍ କରିକି we decide based on the clinical picture whether endoscopy or microscopy or open is the right approach for the patient, the patient will get the maximum benefit.
Doctor ସାହେବ, ଆପଣ ପୂର୍ବରୁ କିଛି ସମୟ ପୂର୍ବରୁ ମିସ୍ ସର୍ଜରୀ ବିଷୟରେ ଆପଣ କହୁଥିଲେ, ମିନିମାଲି ଇନଭାସିଭ୍ ସ୍ପାଇନ୍ ସର୍ଜରୀ, ଇଏ କ'ଣ ପ୍ରକୃତରେ?
Okay, so MIS ଯୋଉଟା ଆମେ କହୁଛୁ, minimally invasive spine surgery, is a broader term. Endoscopic spine surgery is a kind of minimally invasive spine surgery. But before endoscopy came into the horizon, there was this minimally invasive spine surgery, which is also continuing. ଯୋଉଥିରେ ଆମେ ଅଧିକରୁ ଅଧିକ ସ୍ପେକ୍ଟ୍ରମ୍ ଅଫ୍ ଡିଜିଜେସ୍, ଅଧିକରୁ ଅଧିକ when there are multiple levels involvement, when there is a requirement of spinal fusion because of instability or deformity, ଏସବୁ ଜିନିଷ MIS ଟେକ୍ନିକ୍ରେ ସେଇ ସ୍ମଲ୍ ଇନସିଜନ୍ରେ ଆଉ ଅଳ୍ପ ଟିସ୍ୟୁ ଡିସେକ୍ସନ୍ରେ କରାଯାଇପାରିବ, ଯେଉଁଥିରେ ପେସେଣ୍ଟର immediate post op recovery, time to ambulate, time to ମାନେ recovery from bed to get back to daily activities is very fast. Whereas long term ଯଦି ଆମେ ଆଉଟକମ୍ ଦେଖିବା ଯେ fusion rates and symptom recovery is almost same between whether it is endoscopy, MIS or open surgery.
Okay, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ହଁ, ସେ ସ୍ପାଇନାଲ କର୍ଡ ଗ୍ୟାପ୍ ଅଛି, ଜଟଣୀରୁ କହୁଥିଲି, 58 ଏଜ୍ ହବ।
କେତେ ଏଜ୍ ହେବ?
58।
ଓକେ, କ'ଣ ସମସ୍ୟା ସାର୍?
27 ବର୍ଷ ହେଇଗଲା ପରେ ଡେଲିଭରି ପଡ଼ିଯାଇଥିଲି ବାଥରୁମରେ, ସେବେଠୁ ଅଣ୍ଟା ଯୋଉ ଗ୍ୟାପ୍ ଅଛି ସ୍ପାଇନାଲ କର୍ଡ। ସେ ପିଠି ବେଣ୍ଡ କରିଦଉଛି, ଦି ଆଣ୍ଠୁ ପେନ୍ ହଉଛି, ଅଣ୍ଟା ବିନ୍ଧା ହଉନି, ହାତ ଝିମଝିମ ହଉଛି, ଡାହାଣ ହାତ ଝିମଝିମ ହଉଛି।
କିଛି ମେଡିସିନ ଖାଉଛନ୍ତି ନା ସେମିତି କିଛି ସର୍ଜରୀ ହେଇଛି ଆପଣଙ୍କର?
ହୋମିଓପାଥି ଖାଉଛି, ତାର ଟିକେ ଅଛି, ରିକଭରି ହେଇଛି, କିନ୍ତୁ ପୁରା ରିକଭରି ହେଇପାରୁନି।
ଅପରେସନ ହେଇଥିଲା କିଛି ଆପଣଙ୍କର?
ନା, ଅପରେସନ ନାହିଁ।
ଡକ୍ଟର ସାହୁ।
ଓକେ, ସୋ ଯେଉଁଟା ଆପଣ କହୁଛନ୍ତି ସ୍ପାଇନ୍ରେ ଗ୍ୟାପ୍ ଅଛି, ମୋଷ୍ଟଲି ତାଙ୍କୁ ଡକ୍ଟର୍ସ ଇନିସିଆଲ ଇମେଜିଂ ଦେଖିବା ପରେ କହିଛନ୍ତି ଗ୍ୟାପ୍ ଅଛି ବୋଲି। ଯେଉଁଟାକୁ ଆମେ କମନଲି ଗ୍ୟାପ୍ ଅଛି ବୋଲି କହୁଛୁ, ତାକୁ ମୁଁ ମେଡ଼ିକାଲି ଯଦି ଇଣ୍ଟରପ୍ରେଟ୍ କରିବି, of course without seeing the image, there is a listhesis or instability. ଯେଉଁଠି ସ୍ପାଇନ୍ରେ ଇନଷ୍ଟାବିଲିଟି ଅଛି, ମାନେ ଗୋଟେ ବୋନ୍ ଆଉ ଗୋଟେ ବୋନ୍ ଉପରେ ଓଭର ରାଇଡ୍ କରିଯାଇଛି, ତାର ନର୍ମାଲ ପୋଜିସନରୁ ହଟିଯାଇଛି, ସେସବୁ କେସ୍ରେ ଏଇ ଯେଉଁ ଅନଗୋଇଂ ଇନଷ୍ଟାବିଲିଟି, ସେ ଆପଣଙ୍କ ସ୍ପାଇନ୍କୁ ନର୍ମାଲ ରେଞ୍ଜ ଅଫ୍ ଫଙ୍କସନ୍ରେ ଠିକ୍ସେ କାମ କରିବାକୁ ଦେବ ନାହିଁ। ବଡ଼ିର ୱେଟ୍ ବିୟରିଂ କାପାସିଟି କମିଯିବ ଏବଂ ଆପଣଙ୍କର across normal range of motion pain ହେବ, ଲେଗ୍ ପେନ୍ ହେବ, ଟିକେ ବାଟ ଚାଲିଲା ପରେ ଗୋଡ଼ ଥକିଯିବ, ଏସବୁ ପ୍ରୋବ୍ଲେମ୍ ରହିବ। ଏଇଟା କ୍ରମଶଃ ବଢ଼ି ବଢ଼ି ଯିବ। ସୋ ଯେମିତି ଆମେ ଡିସ୍କସ୍ କରି ଆସିଛୁ ଏ ପ୍ରୋଗ୍ରାମରେ ଯେ ଆପଣ MRI କରିବା ଦରକାର, ତାପରେ ଆପଣଙ୍କର ଫର୍ଦର ଇଭାଲୁଏସନ୍ ପାଇଁ କିଛି ଆଡ଼ିସନାଲ୍ ଡାଇନାମିକ୍ ଏକ୍ସରେଜ୍ ବି ଆମେ କରିବୁ ଏବଂ ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ପ୍ଲାନ୍ କରିପାରିବା। So it is a curable condition.
Doctor Sahu, surgery ପରେ କେଉଁ ସବୁ ସତର୍କତା ଅବଲମ୍ବନ କରିବା ଦରକାର? କାହିଁକିନା କିଛି ସମୟ ପୂର୍ବରୁ ଜଣେ ଦର୍ଶକ ମଧ୍ୟ କହିଲେ ଯେ ତାଙ୍କର ରିକରେନ୍ସ ହେଇଛି। ଏଇ ୟାକୁ ସବୁ ଦୂରେଇ ରହିବା ପାଇଁ ବା ନ ହେବା ପାଇଁ କ'ଣ କରିବା ଦରକାର?
ଓକେ, ସୋ ସର୍ଜରୀ ପରେ normally depends on the type of surgery. Simple discectomy, whether endoscopic or MIS or microscopic discectomy ପରେ ଆମେ ପେସେଣ୍ଟକୁ normally same day or next day ambulate କରିଥାଉ। ପେସେଣ୍ଟର ଆମେ LS belt, ଗୋଟେ ବେଲ୍ଟ ୟୁଜ୍ କରିବା ପାଇଁ କହିଥାଉ to restrain back activities. High contact sports ବା ଏକ୍ସେସିଭ୍ ୱେଟ୍ ବିୟରିଂ ଏସବୁକୁ ଆମେ ରେଷ୍ଟ୍ରିକ୍ଟ ଆଡ଼ଭାଇସ୍ କରିଥାଉ for a period of 15 days to one month. ଏବଂ ଯେଉଁ କେସ୍ରେ ଫ୍ୟୁଜନ୍ ହୋଇଥାଏ, ମାନେ ସ୍ପାଇନ୍ର ଇନଷ୍ଟାବିଲିଟି ଯୋଗୁଁ ସେଥିରେ ସ୍କ୍ରୁ ବା ଇମ୍ପ୍ଲାଣ୍ଟ ୟୁଜ୍ କରିକି ଆମେ ସ୍ପାଇନ୍ର ଫ୍ୟୁଜନ୍ କରିଥାଉ, ସେ କେସ୍ରେ ଆମେ 1 ଟୁ 3 ମନ୍ଥସ୍ ପର୍ଯ୍ୟନ୍ତ ହାଇ କଣ୍ଟାକ୍ଟ ସ୍ପୋର୍ଟସ୍ ବା ଯେଉଁ ଆକ୍ଟିଭିଟିଜ୍ରେ ଏକ୍ସେସିଭ୍ ୱେଟ୍ ବିୟରିଂ ରହୁଛି, ସେସବୁ ରେଷ୍ଟ୍ରିକ୍ସନ୍ ଆଡ଼ଭାଇସ୍ କରାଯାଇଥାଏ up to 3 months till we get a good fusion. ଥରେ ଫ୍ୟୁଜନ୍ ହେଇଗଲା ପରେ patients are free to resume their daily activities.
Minimum ଯଦି ଆମେ ସ୍ପାଇନ୍ ସର୍ଜରୀର ଖର୍ଚ୍ଚ କଥା ଆଲୋଚନା କରିବା, ତାହେଲେ ସ୍ପାଇନ୍ ସର୍ଜରୀରେ ମିନିମମ୍ କେତେରୁ କେତେ ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ? ଏବେ ଓଡ଼ିଶା ଯଦି ପରିପ୍ରେକ୍ଷୀରେ ଆମେ ଦେଖିବା, ତାହେଲେ ସରକାରୀ ସୁବିଧା ବି ଉପଲବ୍ଧ ଅଛି କି?
ଓକେ, ସୋ ନର୍ମାଲ ଯେଉଁ ସ୍ପାଇନ୍ ସର୍ଜରୀର କଷ୍ଟ ଆମେ କହୁଛୁ, again it depends on the type of the surgery. Simple surgery ଯେଉଁ discectomy surgery can range cost from 50,000 to 1 lakh rupees. ଯଦି ସ୍ପାଇନ୍ରେ ଏଗେନ୍ ଡିପେଣ୍ଡ କରିବ କେତେ ଲେଭେଲ୍ ଅଫ୍ ଇନଭଲଭମେଣ୍ଟ ଅଛି, କେଉଁ ପ୍ରକାର ଇମ୍ପ୍ଲାଣ୍ଟେସନ୍ ଦରକାର ହେଉଛି କି ନାହିଁ। ତ again all those things will come into play to decide the final cost. But ଯେଉଁ ଜିନିଷ ଆପଣ କହିଲେ, ଆମର ଗଭର୍ଣ୍ଣମେଣ୍ଟ ପଲିସିଜ୍ ଅଛି ବା ସବସିଡାଇଜ୍ଡ ପଲିସିଜ୍ ଅଛି, ସେଥିରେ spine surgery is being done ଏବଂ ସେଥିରେ ସିମ୍ପଲ୍ ଡିସ୍କେକ୍ଟମିଠୁ ଆରମ୍ଭ କରି ଏଣ୍ଡୋସ୍କୋପିକ୍ ଡିସ୍କେକ୍ଟମି ଏବଂ ଫ୍ୟୁଜନ୍ ପର୍ଯ୍ୟନ୍ତ ସର୍ଜରିଜ୍ ବି ହେଇପାରୁଛି ଏବଂ ପେସେଣ୍ଟକୁ କୌଣସି ଖର୍ଚ୍ଚ କରିବାକୁ ପଡ଼ୁନାହିଁ।
ଓକେ, ସ୍ପାଇନ୍ ଜନିତ ସମସ୍ୟା ଏବଂ ଏହାର ଚିକିତ୍ସା ନିରାକରଣ କିଭଳି ଭାବରେ କରାଯାଇପାରିବ, ବିସ୍ତୃତ ଭାବରେ ଆମେ ଆଲୋଚନା କଲେ ଡକ୍ଟର ସାହୁଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।